ଚନ୍ଦନ ମୋରି ପାଇଁ ଆଜି ଏତେ ଦୁଃଖ ପାଉଛନ୍ତି, ଏତେ କଷ୍ଟ କରୁଛନ୍ତି। କୋଟି କୋଟି ଟଙ୍କାର ବ୍ୟବସାୟ ଛାଡ଼ି, ନିଜ ଘର ଦ୍ୱାର ଛାଡ଼ି, ବାପା ମାଙ୍କୁ ଛାଡ଼ି ଆଜି ସେ ଏକୁଟିଆ ହେଇଯାଇଛନ୍ତି। ଏସବୁ ପାଇଁ ମୁଁ ଦାୟୀ, ମୁଁ ଦାୟୀ।
ନିର୍ମା, ଭୋଗ ଖାଇଦେ। ନେ, ଆଉ ଥରେ ଖାଇଦେ।
ଭୋଗ ତ ଖାଇଲି ନା ପିସିମା, ଆଉ ଥରେ କାହିଁ ଖାଇବି?
ପ୍ରଥମ ଥର ତୁ ତୋ ନିଜ ପାଇଁ ଖାଇଲୁ, ହେଲେ ଏବେ ଚନ୍ଦନ ପାଇଁ ଖାଇବୁ। ନେ। ଦେଖରେ ମା, ଚନ୍ଦନ ତ ଏଠି ନାହିଁ ଯେ ମୁଁ ତାକୁ ଭୋଗ ଖୁଆଇଦେବି। ତମ ଦି ଜଣଙ୍କର ଖୁସି ମନାସି ମୁଁ ଆଜି ଠାକୁରଙ୍କ ପାଖରେ ବହୁତ ଗୁହାରି କରିଛି। ଚନ୍ଦନ ନୂଆ କରି ଜୀବନ ଆରମ୍ଭ କରିବାକୁ ଯାଉଛି, ତାକୁ ପୁଣି ଥରେ ବଞ୍ଚିବାକୁ ହବ। ଏ ସମାଜରେ ନିଜ ଗୋଡ଼ରେ ନିଜେ ଠିଆ ହେଇ କିଛି କରି ଦେଖେଇବାକୁ ପଡ଼ିବ। ଆଉ ଏଥିପାଇଁ ତାକୁ ଠାକୁରଙ୍କର ଆଶୀର୍ବାଦ ନିହାତି ଦରକାର। ସେଇଥିପାଇଁ ତ ଚନ୍ଦନର ଶୁଭ ମନାସି ମୁଁ ଠାକୁରଙ୍କ ପାଖରେ ଭୋଗ ଲଗେଇଥିଲି। ମାରେ, ତୁ ହଉଛୁ ପିଲା ଲୋକ। ତୁ ଯୋଉ ଆଖିରେ ଦୁନିଆକୁ ଦେଖୁଛୁ, ଚନ୍ଦନକୁ ଦେଖୁଛୁ, ମୁଁ ସେ ଆଖିରେ ଦେଖୁନି। ତୋ ଆଖିରେ ତୁ ଖାଲି ଚନ୍ଦନର କଷ୍ଟ ଦେଖୁଛୁ, ତାର ଦୁଃଖ ଦେଖୁଛୁ, ତାର ଅସହାୟତା ଦେଖୁଛୁ। ହେଲେ ମୋ ଆଖିରେ ମୁଁ କ'ଣ ଦେଖୁଛି ଜାଣିଛୁ? ଚନ୍ଦନର ତୋ ପ୍ରତି ଯୋଉ ଅଖଣ୍ଡ ପ୍ରେମ ଅଛି, ମୁଁ ସେଇ ଅଖଣ୍ଡ ପ୍ରେମକୁ ଦେଖୁଛି। ଆଉ ତୁ ବିଶ୍ୱାସ କର ତୁଳସୀ, ଭାଇ ବି ଚନ୍ଦନର ତୋ ପ୍ରତି ଥିବା ସ୍ନେହ ଶ୍ରଦ୍ଧାକୁ, ତୋ ପ୍ରତି ଥିବା ଗଭୀର ଭଲ ପାଇବାକୁ ବହୁତ ଶୀଘ୍ର ବୁଝିଯିବେ। ଆଉ ହଁ ତୁଳସୀ, ସବୁବେଳେ ନିଜକୁ ନିଜେ ଧିକ୍କାର କରିବାଟା ବି ଠିକ୍ ନୁହେଁ। ଏ ସମୟରେ ତୁ ଚନ୍ଦନର ଶକ୍ତି ହେବା ପାଇଁ ଚେଷ୍ଟା କର। ତୁ ଯଦି ଦୁର୍ବଳ ହେଇଯିବୁ, ଚନ୍ଦନ ଦୁର୍ବଳ ହେଇଯିବ, ଭାଙ୍ଗି ପଡ଼ିବ। ଆସୁଛି ରେ ମା, ଭଗବାନ ତମ ଦି ଜଣଙ୍କୁ ସହାୟ ହୁଅନ୍ତୁ, ଆଗକୁ ବଞ୍ଚିବା ପାଇଁ ଶକ୍ତି ଦିଅନ୍ତୁ।
ହଁ, ଠିକ୍ ଅଛି, ଓକେ ଓକେ। ହଁ, ରଖୁଛି, ରଖ।
ହ୍ୟାଲୋ, ଏକ୍ସକ୍ୟୁଜ୍ ମି।
କୁହନ୍ତୁ, ମୁଁ ଆପଣଙ୍କ କି ସେବା କରିପାରେ?
ମୋ ନାଁ ଚନ୍ଦନ। ଆକ୍ଚୁଆଲି ଏଠି ଗୋଟେ ଜବ୍ ଇଣ୍ଟରଭ୍ୟୁ ଥିଲା।
ବସନ୍ତୁ, ମୁଁ 2 ମିନିଟ୍ରେ ବୁଝିକି କହୁଛି।
Thank you.
Hello, ହଁ ସାର୍, ହଁ, ପଠାଇ ଦେଉଛି। ମ୍ୟାଡ଼ାମ୍ ଯାଆନ୍ତୁ।
ମୋତେ ଯେମିତି ବି ହଉ ଗୋଟେ ଜବ୍ ଦରକାର। ଦୁଇ ଚାରିଟା ଜାଗାରେ ଅଲରେଡ଼ି ଟ୍ରାଏ କରିସାରିଲେଣି, ହେଲେ ସବୁଠି ବାପାଙ୍କ କଥା ଉଠୁଛି। ମୁଁ କିଏ ସେମାନେ ଜାଣିପାରୁଛନ୍ତି ଆଉ ଅଯଥାରେ ଅନୁକମ୍ପା ଦେଖାଉଛନ୍ତି। ସତ୍ୟ ମଉସା ମୋତେ କ୍ଲିଅର୍ କରି କହିଛନ୍ତି ଯେ ମୋ ବାପାଙ୍କ ମାଧ୍ୟମରେ ନୁହେଁ, ନିଜ ଗୋଡ଼ରେ ନିଜ ସାମର୍ଥ୍ୟ ବଳରେ ମୋତେ ଛିଡ଼ା ହେବାକୁ ପଡ଼ିବ। Let's ଏଠି କ'ଣ ହେଉଛି।
Yes sir, okay okay. ହଁ ସାର୍, କହୁଛି। ଶୁଣନ୍ତୁ ଶୁଣନ୍ତୁ ସାର୍।
ୟେସ୍।
ଏବେ ଯାଆନ୍ତୁ।
Thank you. May I come in, sir?
Yes, coming.
Good morning, sir.
Yes, good morning. Chandan babu, ଆପଣଙ୍କୁ ପୁଣି ପରମିଶନ ଦରକାର? Please sit down. କୁହନ୍ତୁ ଚନ୍ଦନ ବାବୁ, ଆପଣଙ୍କ କ୍ୟାଣ୍ଡିଡେଚର ଆମ ପାଖରେ ପହଞ୍ଚିବା ପରେ ଆମେ ବହୁତ କନଫ୍ୟୁଜ୍ ହୋଇଯାଇଛୁ। ବିଜନେସ୍ ଟାଇକନ୍ ଧନଞ୍ଜୟଙ୍କ ପୁଅ ଆମ କମ୍ପାନୀରେ ଜବ୍ ପାଇଁ ଆପ୍ଲିକେସନ୍ ଦେବାଟା ଆମକୁ ବହୁତ ଆଶ୍ଚର୍ଯ୍ୟ କରିଛି।
ଏଥିରେ ଆଶ୍ଚର୍ଯ୍ୟ ହେବାର କ'ଣ ଅଛି sir? I need a job. I want to stand by myself.
Is that so? ବହୁତ ଭଲ କଥା।
କୁହନ୍ତୁ, ମୋ ପାଇଁ କିଛି ଭ୍ୟାକେନ୍ସି ଅଛି?
କି କଥା, ଭ୍ୟାକେନ୍ସି ଥାଉ କି ନଥାଉ, ଆପଣ ଯଦି ଚାହିଁବେ ଆମ କମ୍ପାନୀରେ ଜବ୍ କରିବା ପାଇଁ, ଆପଣ ପାଇଁ ଆମେ ନୂଆ ପୋଷ୍ଟ କ୍ରିଏଟ୍ କରିଦେବୁ। ଆଫ୍ଟର ଅଲ୍ ଆପଣ କାହା ପୁଅ? ଧନଞ୍ଜୟ ବାବୁଙ୍କ ଖାତିରରେ ଆମେ ଆପଣଙ୍କ ପାଇଁ ସବୁକିଛି କରିପାରିବୁ।
ମାଇ ଫୁଟ୍, ଏଠି ବି ସେମ୍ ଷ୍ଟୋରି।
ମୁଁ ତ ଆପଣଙ୍କୁ ଛୋଟ ମୋଟ ପୋଷ୍ଟ ଅଫର୍ କରିପାରିବିନି, ଆପଣଙ୍କ ପାଇଁ ଗୋଟେ executive post.
Thank you, thank you very much. ଆପଣଙ୍କ ସାହାଯ୍ୟ ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଦରକାର ନାହିଁ ମୋ ପାଇଁ କୌଣସି ପୋଷ୍ଟ କ୍ରିଏଟ୍ କରିବା, କିଛି ବି ଦରକାର ନାହିଁ, କି ମୋ ପାଇଁ ଓଭର ସିମ୍ପାଥି ଦେଖାଇବା ଦରକାର ନାହିଁ। Thank you.
ଆରେ ଶୁଣନ୍ତୁ ଚନ୍ଦନ ବାବୁ, ଆରେ ଶୁଣନ୍ତୁ ଚନ୍ଦନ ବାବୁ।
ତୋ ଅଗଣାର ତୁଳସୀ ମୁଁ।
ବୋଉ ମୋ ଉପରେ ରାଗି ଯାଇଛନ୍ତି ଲାଗୁଛି।
ଛାଡ଼ ମତେ, ଛାଡ଼ ମତେ। ଓହୋ, ଛାଡ଼ିଲୁ।
ବୋଉ, ମୁଁ ଦେଖୁଛି ଆଜିକାଲି ଟିକେ ଟିକେ କଥାରେ ତୁ ରାଗି ଯାଉଛୁ।
ରାଗିବିନି? ତୁ କାହିଁ ଶ୍ୱେତାପାଙ୍କ ଆଗରେ ମତେ ଇଆଡ଼ୁ ସିଆଡ଼ୁ କଥା କହିଲୁ?
ଜାଣି ଶୁଣି କହିଲି।
ଜାଣି ଶୁଣି କହିଲୁ? ହେଲେ କାହିଁକି?
ଓଫୋ ବୋଉ, ସବୁ କଥାରେ ଏମିତି ଖୋଲାମେଲା ହେଇଯିବାଟା ଠିକ କଥା ନୁହେଁ। ଆଜିକାଲି ଯୁଗ ଯାହା ହେଲାଣି, ପେଟରେ ଗୋଟେ କଥା ଆଉ ମୁହଁରେ ଗୋଟେ କଥା ସିଷ୍ଟମରେ ନ ଚାଲିଲେ କିଛି ବି କରିହବନି।
ତୁ କ'ଣ କହୁଛୁ ମୁଁ ତୋ କଥା କିଛି ବୁଝିପାରୁନି। ଆରେ ତୋରି ଭଲ ପାଇଁ ମୁଁ ଶ୍ୱେତାପାଙ୍କୁ ସେଦିନ ଇଆଡ଼ୁ ସିଆଡ଼ୁ କଥା କହିଲି, ଆଉ ଭିକି ତୋତେ ବିରୋଧ କରି ତୁଳସୀକୁ ସପୋର୍ଟ କରୁଥିଲା ବୋଲି ତାକୁ ବି ବହୁତ କଥା କହିଲି, ଯୋଉଥିପାଇଁ ସେ ଘର ଛାଡ଼ି ହଷ୍ଟେଲକୁ ଚାଲିଗଲା।
ମାନୁଛି ବୋଉ, ମାନୁଛି, କିନ୍ତୁ ଶ୍ୱେତା ମାଉସୀଙ୍କ ଉପରେ ପାଟିତୁଣ୍ଡ କଲେ ଚନ୍ଦନ କ'ଣ ଫେରି ଆସିବେ? ଆମକୁ ସବୁ ଆଡ଼କୁ ଦେଖି ଚାହିଁ ବୁଦ୍ଧି ବିଚାରିକି ଗୋଟି ଚଳାଇବା ପାଇଁ ପଡ଼ିବ। ବଡ଼ କଷ୍ଟରେ ମୁଁ ଶ୍ୱେତା ମାଉସୀଙ୍କୁ ମନେଇଛି। ସେ ହାତରେ ଥିଲେ ଭଲରେ ମନ୍ଦରେ କାମକୁ ଆସିବେ, ଆଉ ସିଏ ଯଦି ହାତରୁ ଖସିଯାଆନ୍ତି ତାହେଲେ ମୁସ୍କିଲ ହେଇଯିବ। ଯେକୌଣସି ବି ପରିସ୍ଥିତିରେ ହଉ, ଧନଞ୍ଜୟ ମଉସା କି ଶ୍ୱେତା ମାଉସୀଙ୍କୁ ଆମେ ଡିସାଟିସ୍ଫାଏ କରିପାରିବାନି।
ତୁ ଯାହା କହୁଛୁ ଅବଶ୍ୟ ସତ କଥା କହୁଛୁ। ଆମକୁ କେୟାରଫୁଲି ୟାକୁ ସବୁ ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ।
ଏ ଅଫିସରୁ ସେ ଅଫିସ, ସେ ଅଫିସରୁ ଏ ଅଫିସ ବୁଲି ବୁଲି ଭାରି ଥକା ଲାଗୁଛି। କୋଉଠି କିଛି ବି ହେଲାନି। ସବୁଠି ସେଇ ଗୋଟିଏ କଥା, ଧନଞ୍ଜୟ ବାବୁଙ୍କ ପୁଅ, ଧନଞ୍ଜୟ ବାବୁଙ୍କ ପୁଅ। ନିଜ ପାଇଁ ପରିଚୟ ସୃଷ୍ଟି କରିବା ସତରେ ଭାରି ଡିଫିକଲ୍ଟ।
କ'ଣ ଦେବି ସାର୍?
ହଁ, ନାଇଁ, ଗୋଟେ ପାଣି ଗ୍ଲାସ୍ ଦେବେ?
ଆଜ୍ଞା ସାର୍। କ'ଣ ଦରକାର ସାର୍?
ନାଇଁ, ରୁଟି ଦୁଇଟା, ତଡ଼କା ହାଫ୍ ଆଉ ପିଆଜ ଖଣ୍ଡ ଦେବେ।
ତୋ ଅଗଣାର ତୁଳସୀ ମୁଁ।
କ'ଣ ଦରକାର ସାର୍?
ନାଇଁ, ରୁଟି ଦୁଇଟା, ତଡ଼କା ହାଫ୍ ଆଉ ପିଆଜ ଖଣ୍ଡ ଦେବେ।
ମଉସା,
ବସ୍ ବସ୍, ମୁଁ ବସଛି।
ଆପଣ ଏଠି ବସିବେ?
କାଏଁ, ତୁ ଯଦି ଏଇଠି ବସିପାରୁଛୁ, ମୁଁ କାଇଁ ବସିପାରିବିନି? ବସ୍। ଆରେ ବାବା, ମୁଁ ଏଇ ବାଟ ଦେଇ ଯାଉଥିଲି, ହଠାତ୍ ତୋ ଉପରେ ନଜର ପଡ଼ିଲା, ସେଇଥିପାଇଁ ଚାଲି ଆସିଲି। କହ ବେଟା, ତୁ କେମିତି ଅଛୁ?
ହଁ ମଉସା, ଏବେ ଜଷ୍ଟ ଜୀବନ ଜିଇବା ଆରମ୍ଭ କରିଛି। ଆଗକୁ ବହୁତ ବାଟ ଯିବାର ଅଛି।
ହଁ Chandan, miles to go before I sleep.
ଏବେ ସବୁକିଛି ନୂଆ ନୂଆ ଲାଗୁଛି ମଉସା। ପାଖରେ କିଛି ନଥାଇ ବି ସବୁ ଥିଲା ଭଳିଆ ଲାଗୁଛି।
ଚନ୍ଦନ, ତତେ କିଏ ବୁଝୁ କି ନ ବୁଝୁ, ମୁଁ ତତେ ଭଲ ଭାବରେ ବୁଝିଛି। ମୁଁ ଯେତିକି ବୁଝିଛି, ତୁଳସୀ ପ୍ରତି ତୋର ଭଲ ପାଇବା, ତୋ ଆନ୍ତରିକତା ଯେତିକି ଅଛି, ତା ପଛରେ ଗୋଟେ ମହାନ ଶକ୍ତିର ହାତ ଅଛି। ଆଉ ସେ ଶକ୍ତି ବଳରେ ତୁ ଅସମ୍ଭବ କାମ ସବୁକୁ ତୁ ସମ୍ଭବ କରିପାରିବୁ। ମୁଁ ଜାଣିଛି ଚନ୍ଦନ, ତୁ ଏବେ ଷ୍ଟ୍ରଗଲ୍ କରୁଛୁ, ଆଉ ଆମ ବିଜନେସ୍ ହାଉସ୍ର ଛାପ ବି ତତେ ସାହାଯ୍ୟ କରିବା ଅପେକ୍ଷା ବେଶୀ ବ୍ୟତିବ୍ୟସ୍ତ କରୁଥିବେ। ହେଲେ ତୁ ସେ ଛାପକୁ ହଟେଇ ଦେଇ ତୁ ତୋର ଗୋଟେ ନିଜସ୍ୱ ଛାପ କ୍ରିଏଟ୍ କରିବା ପାଇଁ ଏବେ ଗୋଟେ ଚ୍ୟାଲେଞ୍ଜ ନେଇଛୁ। ତୁ ଭଲ ଭାବରେ ଜାଣିଛୁ ମୁଁ ତୋ ସାଙ୍ଗରେ ଅଛି, ଆଉ ମଲା ପର୍ଯ୍ୟନ୍ତ ତୋ ସାଙ୍ଗରେ ରହିବି।
ମୁଁ ତୋର ଏ ଅବସ୍ଥା ଆଉ ଦେଖିପାରିବିନି। ମତେ ବହୁତ କଷ୍ଟ ହଉଛି ଚନ୍ଦନ। ତଥାପି I am proud of you, my son. I am proud of you. ମୁଁ ଜାଣେ ଚନ୍ଦନ, ତୋ ପର୍ସରେ ଟଙ୍କା ନଥିବ, ଆଉ କାଲି କ'ଣ ହବ ସେଇଟା ବି ତୁ ଜାଣିନଥିବୁ। ତଥାପି ମୁଁ ତତେ ସାହାଯ୍ୟର ହାତ ବଢ଼େଇବାକୁ ଚାହୁଁନି, କାହିଁକି ନା ତୋ ସ୍ୱାଭିମାନରେ ଆଘାତ ଲାଗିବ।
ମତେ ଖାଲି ଆପଣଙ୍କ ଆଶୀର୍ବାଦ ଦରକାର ମହାଶୟ।
ଆଶୀର୍ବାଦ ତ ସବୁବେଳେ ଥିଲା ଆଉ ରହିବ ମଧ୍ୟ। ତୋ ଖାଇବା ଥଣ୍ଡା ହେଇଗଲାଣି ବେଟା, ଖାଇଦେ। I love you ବେଟା, ଖାଇଦେ।
ଶିଟ୍ ୟାର, ଫୋନ୍ଟା ବି ଲାଗୁନି, not reachable ଦେଖାଉଛି।